ପିଠା ସହିତ ଚଟଣି କିଛି ହେଇଗଲେ ପିଠାର ମଜା ଦ୍ୱିଗୁଣ ହେଇଯାଏ। ଆଜି ଆସନ୍ତୁ ଆମେ ପୋଦିନା ଚଟଣି ବନେଇବା। ଚାଲନ୍ତୁ ଏବେ ଜାଣିବା। ନମସ୍କାର, ଲକି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏଠି ପୋଦିନା କିଛି ନେଇଯାଇଛି। ଦେଖନ୍ତୁ, ଛୋଟ ଛୋଟ ପୋଦିନା ନେଇଛି ଛିଡ଼େଇକି। ଆଉ ଏଠି ଦେଖନ୍ତୁ, ଛୋଟ ଛୋଟ ନଡ଼ିଆକୁ କାଟିକି ନେଇଯାଇଛି। ମୁଁ ଏଠି ଫାଳେ ନଡ଼ିଆ ନେଇଛି। ଏଠି ତେନ୍ତୁଳି ନେଇଯାଇଛି ଅଳ୍ପ ଟିକେ। ଏବେ ଦେଖନ୍ତୁ, ମୁଁ 2ରୁ 3 ଚାମଚ ଚିନି ନେଇଛି। ଏଠି ରସୁଣ, ଜିରା, ଅଦା ଆଉ କଞ୍ଚାଲଙ୍କା ନେଇଯାଇଛି। ଏବେ ସବୁକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ମୁଁ ଏଠି ପୋଦିନା ପତ୍ର ଦେଇଦେଇଛି। ଏବେ ଦେଖନ୍ତୁ, ମୁଁ ସବୁ ପୋଦିନା ଦେଇଦେଇଛି। ଏବେ ଆମେ କାଟି ରଖିଥିବା ସବୁ ନଡ଼ିଆ ଦେଇଦେବା। ଦେଖନ୍ତୁ, ଏବେ ମୁଁ ନଡ଼ିଆ ଦେଇଦେଇଛି। ଏବେ ଆମେ ତେନ୍ତୁଳି ଦେଇଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଚିନି ଦେଇଦେବା। ଯେଉଁ ରଖିଥିଲେ ଚିନି ଦେଇଦେବା ଆଉ ସବୁକୁ ମିଶାଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ପେଷ୍ଟ ରେଡ଼ି ହେଇଗଲା। ଆପଣମାନେ ଏହି ଉପାୟରେ ପୋଦିନା ଚଟଣି କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲକି ଓଡ଼ିଆ କିଚେନକୁ ଲାଇକ୍, ସେୟାର ଆଉ କମେଣ୍ଟ କରନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ thank you.